ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଅବିକା ଟାଇମ୍ ହେଇଛି 4ଟା 10 ହେଇଛି। ଆଜି ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଛୁଆମାନେ ତ ସ୍କୁଲ ଯାଇଛନ୍ତି, ଯାଇକି ଆସୁଥିବେ, ତାଙ୍କ ପାଇଁ ଖାଇବାକୁ ବାଢ଼ିକି ଥୋଇଛି, ସେ ଖାଇବେ। 2 ଦିନ ହେଲାଣି ବ୍ଲଗ୍ କରୁନି, ପରଦିନ ବି ବ୍ଲଗ୍ କରିନଥିଲି, କାଲି ବି ବ୍ଲଗ୍ କରିନଥିଲି। କାଲି ଖାଇବା ଚ୍ୟାନେଲ୍ ଗୋଟେ କହିଥିଲି, କ୍ରିଏଟ୍ କରିଥିଲି, ସେଇଥିରେ ଫାଷ୍ଟ ଗୋଟେ ଛାଡ଼ିଲି, ଟ୍ରାଏଲ୍ କଲି, ମୁଁ ଦେଖିବା କେମିତି କ'ଣ ଖାଇବା ଚ୍ୟାନେଲ୍ଟା ହେଉଛି ନା ନାହିଁ। କ୍ରିଏଟ୍ କରିଥିଲି, ହେଲା ସେଥିରେ। ଆଉ ଆଜି ଅବିକା ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ କହିଲି ନା, 4ଟା ବେଳେ ଆଜ୍ଞା ଶୋଇଥିଲି, ମୋବାଇଲରେ ଭିଡ଼ିଓ, ମୋବାଇଲରେ ଫିଲ୍ମ ଦେଖୁଥିଲି। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। 2 ଦିନ ରେଷ୍ଟ ନେଇଗଲି, ଟିକେ ଭଲ ଲାଗିଲା, ଭଲ ମାନେ କାହିଁକିନା କାଲି, ଆସନ୍ତାକାଲି ବୁଧବାର, ଆମର କାଲି ଘର ଫର କ୍ଲିନ୍ ହେବ, ଧୁଆ ଧୁଇ ସବୁ ଚାଲିବ। ଗୁରୁବାର ଦିନ ମାଣ ବସିବ ଆମର। ଏଇ ଗୁରୁବାର ପାଞ୍ଚ ପାଳିରେ ମାଣ ବସି, ଚାରି ପାଳି ବସେ। ଏଥିରେ କ'ଣ ପାଞ୍ଚ ପାଳି କହିଲେ, କେତେ ଆଡ଼େ କହୁଛନ୍ତି, କେତେ ଆଡ଼େ କହୁଛନ୍ତି ଚାରି ପାଳି ବସିବ, ସରି, କେତେବେଳେ କହୁଛନ୍ତି ଚାରି ପାଳିରେ, କେତେବେଳେ କହୁଛନ୍ତି ପାଞ୍ଚ ପାଳିରେ। ସେଥିପାଇଁ ଆମେ କହିଲୁ ପାଞ୍ଚ ପାଳିରେ ବସିବୁ ବୋଲି। ପାଞ୍ଚ ପାଳିରେ କ'ଣ ପଣ୍ଡୁ ପୂର୍ଣ୍ଣିମା ପଡ଼ୁଛି, ବୋଉ କହିଲେ ପଣ୍ଡୁ ପୂର୍ଣ୍ଣିମା ମାଣ ବସିଲେ ଭଲ। ସେଥିପାଇଁକା ଆମର କାଲି ଆସନ୍ତା ଗୁରୁବାର ଦିନ ବସୁଛି। କାଲି ଘର ଫର ଧୁଆ ଧୁଇ, ଚାଉଳ ଫାଉଳ ବତୁରା ହେବ, ପିଠା ହେବ କେତେ ପ୍ରକାରେ, ଚାଉଳ ଫାଉଳ ଚୁନା, ବିରି ବଟା, ସବୁ କାମ ଅଛି କାଲି, ଦୁନି ପ୍ରବଳ କାମ। ଆଜି ଗତକାଲି ବି ସଫା ହେଇଯାଇଛି, ବହୁତ ସାର୍ଟ ପ୍ୟାଣ୍ଟ ସଫା କରିଦେଇଥିଲୁ। ସେ ଆଉ କାହିଁକିନା ମାଣବସା ଆସୁଛି ବୋଲି ସଫାସଫି ହେଇଯାଇଛି। ଚାଲନ୍ତୁ ଚାଲନ୍ତୁ, କ'ଣ ଛୁଆ ତ ଆସିନାହାନ୍ତି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଛୁଆ ହେଇକି ଆସିବେ। ଆଉ ଦେଖନ୍ତୁ, ମୁଁ ମଙ୍ଗଳସୂତ୍ରଟା ମୋର ସବୁବେଳେ ଜଣେ ଜଣ କମେଣ୍ଟ କରିଥିଲେ ଯେ ଦିଦି, ଆପଣ ମଙ୍ଗଳସୂତ୍ର କାହିଁ ପିନ୍ଧୁନଥିଲେ? ସେତେବେଳେ ତ କିଣା ମଙ୍ଗଳସୂତ୍ରଟା ପାଇଥିଲି, ପକେଇଥିଲି। ଇଏ ଏଇଟା ମୋର ମୋ ମ୍ୟାରେଜରେ ହଜବେଣ୍ଡ ପିନ୍ଧେଇଥିଲେ ବେଦୀରେ। ଏଇଟା ଗୋଲ୍ଡର ଡିଜାଇନଟା ଦେଖନ୍ତୁ, ଛିଣ୍ଡି ଯାଇଥିଲା, ସେଥିପାଇଁକା ପିନ୍ଧେ ମୁଁ। ଫାଷ୍ଟ ନୂଆ ନୂଆ ବ୍ଲଗ୍ରେ ଦେଖିବେ, ନୂଆ ନୂଆ ଭିଡ଼ିଓରେ ଦେଖିବେ, ମୋର ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ଏଇ ମଙ୍ଗଳସୂତ୍ର ପିନ୍ଧିଛି। ଯିଏ ଦେଖିନାହାନ୍ତି ସେମାନେ ଜାଣିପାରିନାହାନ୍ତି, କିନ୍ତୁ କେତେଥର କମେଣ୍ଟ ଆସିଛି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ସବୁ ଯେ ଦିଦି, ମଙ୍ଗଳସୂତ୍ର କାହିଁ ପିନ୍ଧୁନାହାନ୍ତି ଜମା? ମଙ୍ଗଳସୂତ୍ର ମୁଁ ପିନ୍ଧେ, ଛିଣ୍ଡି ଯାଇଛି। ଏ ମୋର ବହୁତ ଥର ଛିଣ୍ଡିଯାଏ, ନାଗିଯାଏ କେଉଁଠି ନଇଁକି କାମ କଲାବେଳକୁ ସିଏ ନାଗିଯାଏ, ଛିଣ୍ଡିଯାଏ। ପାଇପ୍ ଫାଇପ୍ରେ, ଯେଉଁ ଗାଧୁଆରେ ପାଇପ୍ରେ ନଇଁକି ଲୁଗାପଟା ଧୋଇଲା ବେଳକୁ ସେ ପାଇପ୍ରେ ପଶିଯାଏ, ମୋର ଛିଣ୍ଡିଯାଏ। ସେଥିପାଇଁ ମୁଁ ଖାଲି ଚେନ୍ଟା ପକାଏ। ଚେନ୍ରେ ବି ଲକେଟ୍ ପକେଇନି, ମୋର ଲେଖା ହେଇଥିଲା ଏମ୍ ଲକେଟ୍ଟା ଥୋଇ ଦେଇଛି, ତାକୁ ପିନ୍ଧିନି। ଦେଖନ୍ତୁ, ଏପଟ କାନଟା ଅଛି ଉପରେ, ଏପଟଟା ପିନ୍ଧିନି। କହୁଥିଲି କାନଟା ଚେଞ୍ଜ କରି, ଏକ୍ସଚେଞ୍ଜ କରି ଆଉ ଗୋଟେ ଆଣିବି ବୋଲି, ଆଣିନେ। ଦେଖିବା ଆଜି କି କାଲି ଆଡ଼କୁ ପିନ୍ଧିଦେବି। ଖାଲି କାନ ହେଇଛି ଗୋଟେ ପଟ। ଆପଣମାନଙ୍କୁ ସେଦିନ କହିଥିଲି କମେଣ୍ଟ କରିବେ କେଉଁଠି କାନର ପଡ଼ିଥିଲା ବୋଲି। ସେଇଟା ମୋର ଜଣେ ମୋର ଚୁଟି ଭିତରେ, ହେୟାର ଭିତରେ ରହିଯାଇଥିଲା। ଦୁନିଆ ସେଦିନ ପ୍ରବଳ ଖୋଜିଛି, ବହୁତ ସମୟ ଖୋଜିଛି, ମୁଣ୍ଡ ଟେନସନ୍ ହେଇଛି। ଇଏ ମୋ ହଜବେଣ୍ଡ ବି ଭାରି ବ୍ୟସ୍ତ ହେଇଥିଲେ, କେଉଁଠି ପକେଇଦେଲୁ ସୁନା ଗୋଲ୍ଡ ହଜିଲେ ଭଲ ନୁହଁ। ବହୁତ ମାନେ ଠାକୁରଙ୍କୁ ଡାକିଥିଲି, ଭଗବାନଙ୍କୁ ଡାକିଥିଲି, ଯାହା ହଉ ପାଇଗଲି। ମନ କାହିଁ ହେଲା, ମୁଁ ଏମିତି ଚୁଟି ଖୋଲିକି ମୁଣ୍ଡ କୁଣ୍ଡିବାକୁ ବାହାରିଲା ବେଳକୁ ଏଇ 5ଟା ବାଜିବାକୁ ଥିଲା 10-15 ମିନିଟ୍। ମୁଁ କହିଲି ଦେଖେ ଚୁଟିରେ କାଳେ ଲାଗିଯାଇଥିବ, ଦେଖିଲାବେଳକୁ ଏଇ ପଛପଟ ଭିତରେ ପଶିକି ରହିଛି। ଜଣେ ବି କମେଣ୍ଟ କରିଛନ୍ତି ହେୟାର ଭିତରେ, ସେ ଆମର ଏଇଠି ଘର ଲୋକ ଉପରେ ଅଛନ୍ତି, ସେ କମେଣ୍ଟ କରିଛନ୍ତି, ସେ ଜାଣିଛନ୍ତି, ସେଇପାଇଁ ସେ ଲେଖିଦେଲେ ଯେ ହେୟାର ଚୁଟିରେ ରହିଥିଲା ବୋଲି ଇୟରିଂଟା। ଚାଲ, ସେମାନେ ଆସିନାହାନ୍ତି କାହିଁକି? 4ଟା 15 ହେଲାଣି, 4ଟା 15 ହେଲାଣି, ଆସିନାହାନ୍ତି। ଭାତ, ହଁ, ଭାତ ଆଉ ବୁଟ, ଫୁଲକୋବି, ଆଳୁ, କଖାରୁ, ଝୁଡ଼ୁଙ୍ଗ ଛୁଇଁ ଆଉ ଅମୃତଭଣ୍ଡା ସବୁ ମିଶେଇକି ତାକୁ ମସଲା ଟିକେ ଖାଲି ଅଦା ରସୁଣ ଟମାଟୋ ପେଷ୍ଟ ଦେଇକିନି କରିଥିଲି। ଗୁଣ୍ଡ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ଦେଇକି ଗୋଟେ ତରକାରୀ କରିଥିଲି। ତରକାରୀ ଶାଗ ଭଜା, ନାଲି ଶାଗ ଯେଉଁ କୋଶଳା ଶାଗ, ତାକୁ ଭାଜିଥିଲି। ଆଉ ଅଳ୍ପ ଭଜା ହେଇଥିଲା, ଅଳ୍ପ ପୋଡ଼ା ହେଇକି ରସୁଣ ଲଙ୍କା ପଡ଼ିକି ଚକୁଟା ହେଇଥିଲା।
କଲରା ଆଳୁ ବେସନ ଗୋଳା ହେଇ ଚିପ୍ସ ହେଇଥିଲା, କାକୁଡ଼ି। ଆଜି ଡିନରରେ, ଏ ଯେଉଁ ଡିନର କରୁଛି, ଲଞ୍ଚରେ ଆଜି ଏଇସବୁ ଆଇଟମ୍ ହେଇଥିଲା ଖାଇବା ପାଇଁକା। କେତେ ଜଲ୍ଦି ମାନେ ବର୍ଷ ଶେଷ ହେଇଯାଉଛି ଜଣାପଡ଼ୁନାହିଁ। ଟାଇମ୍ ଗୁଡ଼ା କିଛି ଜଣାପଡ଼ୁନାହିଁ। ବର୍ଷ ଶେଷ ହେବାକୁ ଆସିଲାଣି। 2020, 2020 ଆରମ୍ଭ ହେଇଯିବ। ଦିନ ଗୁଡ଼ା ସବୁ କୁଆଡ଼େ ପଳେଇ ଯାଉଛି କେମିତି। ବହୁତ ଛୋଟବେଳ କଥା ମନେ ପଡ଼ିଲେ ବହୁତ ମାନେ ଇଏ ଲାଗେ। ଚୁପ୍, ମାନେ ଚୁପ୍ ହେଇ ବସିଲେ, ଗୋଟେ ଜାଗାରେ ସ୍ଥିର ହେଇକି ବସିବ, ଛୋଟ ଆଗ କଥା, ଛୋଟବେଳ କଥା ମନେ ପକେଇବେ, ଭଲ ଲାଗେ, ବେଳେବେଳେ ଦୁଃଖ ବି ଲାଗେ। ଭଲ ଲାଗେ, ମାନେ ମାଇଣ୍ଡଟା ମାନେ ଇଏ ଲାଗେ, ଫ୍ରେଶ୍ ହୁଏନି ମାଇଣ୍ଡ। ଦେଖନ୍ତୁ, ସବୁବେଳେ ନଖ, ସମସ୍ତେ କହିଲେ ନଖ ନଖ ନଖ। ଏଇଟା ଗୋଟେ ଭାଙ୍ଗି ଯାଇଛି, ଏଇଟା ବି ଯାଇଛି। ଏଇ ତିନିଟାରୁ ପୁରା ଛୋଟ ଛୋଟ କରିଦେଇଛି। ନେଲ୍ ପଲିସ୍ କିଛି ଲଗେଇନି, ନେଲ୍ ପଲିସ୍ କିଛି ଲଗେଇନି। ଏ ହାତରେ ବି ସେ ନାହିଁ। ଏ ହାତରୁ ଗୋଟେ ରିଙ୍ଗ ଗୋଟେ ପଡ଼ିଯାଇଛି, ସରି, ଏ ହାତରୁ ଗୋଟେ ରିଙ୍ଗ, ଗୋଲ୍ଡ ନୁହଁ, ଏମିତି ନର୍ମାଲ ଇଏ ରିଙ୍ଗଟା କେଉଁଠି ଗଳି ପଡ଼ିଛି, ପିନ୍ଧିନି ଆଉ ପାଉନି। ସେ ବାଥରୁମ୍ରେ ନାଳିରେ ବୋଧେ ପଳେଇଲା, ତାକୁ ଆଉ ପାଇଲି ନାହିଁ। ଦେଖେ, ବାହାରକୁ ଯାଏ, ଦେଖେ ଛୁଆ ଆସିନାହାନ୍ତି କାହିଁକି, ଡେରି ହେଲାଣି। ପୁଅ ସାଇକେଲ ନେଇଯାଇଛି, ଝିଅ ତାର ଚାଲି ଚାଲି ଯାଇଛି, ତଥାପି ଆସିଯିବା କଥା। ଆଜି କାହିଁ ଡେରି କଲେଣି ଆସିବା ପାଇଁ ସ୍କୁଲରୁ? ଆଉ ଇଏ ବି ନାହାନ୍ତି। ଇଏ ଏଇ 5-10 ମିନିଟ୍ ପୂର୍ବରୁ ବାହାରିକି ଗଲେ ମାର୍କେଟ। କହିଲେ, ମା କାମ ଅଛି, ଆସେ ଟିକେ। ଆସିଲେ ଗୋଟେ ଜାଗାକୁ ଯିବାର ଅଛି। ସରି, ଇଏ ଖାଲି ଏମିତି ଇଏ ହେଉଛି। ଗୋଟେ ଜାଗାକୁ ଯିବାର ଅଛି, ମାର୍କେଟ ଟିକେ ଯିବି ଆଉ ଗୋଟେ ଜାଗାକୁ ଯିବି। ଆପଣମାନେ ତ ମୋ ସାଙ୍ଗେ ଯିବେ, ଯୁଆଡ଼େ ଯିବି ଆପଣମାନଙ୍କୁ ନେଇକି ଯିବି। ଛୁଟିରେ ଭାବିଥିଲି ଆଜି ହେୟାରରେ ଟିକେ ମେହେନ୍ଦି ଟିକେ ଲଗେଇଥାନ୍ତି, ରେଡ଼୍ କଲର୍ର ଅଛି ଗୋଟେ, କ'ଣ ସେଇଟା ନାଁଟା ମନେ ପଡ଼ୁନି। କହିଲେ ଆଜି ଲଗେଇକି ସଫା କରିଦେବି, କାଲି ବୁଧବାର ହେବନି ଟାଇମ୍, କାହିଁକିନା କାଲି ଘର ଧୁଆ, ରୋଷେଇ, ଚାଉଳ ଚୁନା ସବୁ। ତାପରେ ବି କାଲି ଗୋଟେ ବାହାଘରିଆ ଭୋଜି ଅଛି। ମୋ ପିଇସିଙ୍କର ପୁଅ ବାହାଘର ହେଇଥିଲା, କାଲି ଫିଷ୍ଟ ଅଛି, ସନ୍ଧ୍ୟାବେଳେ ଯିବାର। ଆସନ୍ତାକାଲି ଯିବା। କାଲି ଜଲ୍ଦି ଟିକେ ଭୋରୁ ଉଠି ସବୁ କାମ ସାରି, ସବୁ ମାନେ କାମ ସାରିବାକୁ ପଡ଼ିବ, ଧୁଆଧୁଇ ବା ଚାଉଳ ଚୁନା, ବିରି ବଟା। ଆପଣମାନେ ଦେଖିବେ ମୁଁ କେମିତି ଆମର ମାଣ ବସେ। ମାଆଙ୍କର ମା ଯେଉଁ ବସେଇଥିଲେ ଦେଖେଇ ଦେଇଥିଲି। ଆମର କେମିତି ଠାକୁର ଆସନ୍ତି, ବସନ୍ତି, କେମିତି କ'ଣ ପିଠାପଣା ସବୁ ହୁଏ, ସବୁ ସେୟାର କରିବି ଆପଣମାନଙ୍କୁ। ଗୋଟେ ଜଣେ, କ'ଣ ତାଙ୍କ ନାଁଟା ମନେ ପଡ଼ୁନାହିଁ, ସିଏ ମୋର ଏଇ ଭିଡ଼ିଓରେ ବି, ଏଇ ବ୍ଲଗ୍ରେ ବି, ଏ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନାରେ ବି ସେ କମେଣ୍ଟ କରିଥିଲେ। ମୁଁ ତାଙ୍କୁ ବ୍ଲକ୍ କରିଦେଇଥିଲି, ବ୍ଲକ୍ କରିଦେଲି। କି ଗଉଡ଼ ଉଠିଲା ନା କ'ଣ ଏମିତି ନାଁଟା, ଲେଡ଼ିସ୍ଟା। ସିଏ ପୁଣି ମୁଁ ଯେମିତି ଖାଇବା channel Eat Food with Swapna channel create କଲି, ସେଥିରେ ଆଜି ସେ କମେଣ୍ଟ କରିଛନ୍ତି, ଫାଲତୁ ଭିଡ଼ିଓ, ଖାଲି କପି କରୁଛ। କପି କ'ଣ କରୁଛି ମୁଁ ନିଜେ ବି ଜାଣିନି। ମୋବାଇଲରେ ୟୁଟ୍ୟୁବରେ ଦେଖିବେ, ବ୍ଲଗ୍ ଚ୍ୟାନେଲ୍ କି ଖୋଲିବ, ସମସ୍ତଙ୍କ ବ୍ଲଗ୍ ଦେଖିବ, କେତେ ହିନ୍ଦୀ, ଓଡ଼ିଆ, ଦୁନିଆ, ମାନେ ବହୁତ ବ୍ଲଗ୍ ଚ୍ୟାନେଲ୍ ଆସୁଛି, ବ୍ଲଗ୍ କରୁଛନ୍ତି। ତାଙ୍କ ଭିତରୁ ମାନେ 90%, 100%, 90% ବୋଧେ ଖାଇବା ଚ୍ୟାନେଲ୍ ଖୋଲୁଛନ୍ତି। ସେ ଯେଉଁମାନେ ବ୍ଲଗ୍ ନ କରିଛନ୍ତି ବି ଖାଲି ଖାଇବା, ଇଟିଂ ଫୁଡ଼୍, ମାନେ ଖାଇବା ଚ୍ୟାନେଲ୍ଟା ଖୋଲୁଛନ୍ତି। ମୁଁ ଜଣକୁ ଦେଖିକି, ଜଣକୁ ଯଦି ଫଲୋ କରିଥାନ୍ତି କି ଦେଖିଥାନ୍ତି, ତାହେଲେ ହଁ, ସେଇଟା କପି ହେଇଥାନ୍ତା। ମୁଁ ତ କେତେ କେତେ ଲୋକଙ୍କର ଆସୁଛି ମୋବାଇଲରେ, ଯାହାର ସବୁ ବ୍ଲଗ୍, ଯେତିକ ୟୁଟ୍ୟୁବର ମାନେ ସବୁ ଅଛନ୍ତି, ସମସ୍ତଙ୍କର ମୁଁ ଦେଖିଲେ ସବସ୍କ୍ରାଇବ୍ କରେ, ଦେଖେ। ମୋତେ ବି ଭଲ ଲାଗେ ଦେଖିବା ପାଇଁକା ସମସ୍ତଙ୍କର। ମୁଁ ଜଣଙ୍କର ନୁହଁ, ମୁଁ ସମସ୍ତଙ୍କୁ ଦେଖୁଛି। ହିନ୍ଦୀ ହଉ, ଓଡ଼ିଆ ହଉ, ଗୋଟେ ସମ୍ବଲପୁରୀ ଗୋଟେ ନୂଆ ଆସୁଛି, ସ୍ତ୍ରୀ ଲୋକଟା, ଲେଡ଼ିସ୍ ଜଣେ କରୁଛନ୍ତି, ସ୍ତ୍ରୀ ଲୋକ, ସେ ତାଙ୍କର ବି ଦେଖୁଛି। ସିଏ ବି ସେଇ ସମ୍ବଲପୁରୀ କରୁଛନ୍ତି, ହିନ୍ଦୀରେ କରୁଛନ୍ତି, ପ୍ଲସ୍ ଓଡ଼ିଆରେ ବି ସେ କରୁଛନ୍ତି। ତିନିଟା ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ସେ। ସମ୍ବଲପୁରୀ ନାଇଁ, ତିନିଟା ଚ୍ୟାନେଲ୍ କ'ଣ, ଦୁଇଟା ଚ୍ୟାନେଲ୍, ତା ଦେହରେ ସମ୍ବଲପୁରୀ ଗୋଟେ ଗୋଟେ ବ୍ଲଗ୍ ଛାଡ଼ୁଛନ୍ତି। ମୁଁ କେତେ ଲୋକଙ୍କର ଦେଖିଲିଣି ଖାଇବା ଚ୍ୟାନେଲ୍। ଆଉ ଆପଣମାନଙ୍କୁ ବି ପଚାରିଥିଲି ଲାଇଭ୍ରେ ଯେ କେଉଁ ଚ୍ୟାନେଲ୍ କ୍ରିଏଟ୍ କରିବି, ଲାଇଭ୍ରେ ନା ଭିଡ଼ିଓରେ, ବ୍ଲଗ୍ରେ ବୋଧେ ପଚାରିଥିଲି। ଖାଇବା ଚ୍ୟାନେଲ୍ଟା ମୋତେ ସୁବିଧା ହେଲା, କାହିଁକିନା ରୋଷେଇ ଚ୍ୟାନେଲ୍ ଯେଉଁ ଭଲ ଭଲ ରୋଷେଇ, ମୁଁ ତ ଏଇ ବ୍ଲଗ୍ରେ ସବୁ ରୋଷେଇ ଛାଡ଼ିବି। ଆଉ ଏକ୍ସଟ୍ରା କ'ଣ ଭଲ ରୋଷେଇ କ'ଣ, ଭଲ ଭଲ ମନ୍ଦ ଯାହା ହେଲା ମୁଁ ସବୁ ବ୍ଲଗ୍ରେ ଛାଡ଼ିବି। ଆଉ ତ କିଛି ମୁଣ୍ଡରେ ବସିଲାନି। ମୁଁ କହିଲି ନାଇଁ, ଖାଇବା ଚ୍ୟାନେଲ୍ଟା କ୍ରିଏଟ୍ କରେ, ଦେଖିବା ଆଗକୁ ଯଦି ହେବ, ଯଦି କ'ଣ ଦେଖିବା ଗୋଟେ ରୋଷେଇ ଉପରେ କି ଅଲଗା କିଛି ମୁଣ୍ଡରେ ମାଇଣ୍ଡରେ ରହିଲେ ଦେଖିବା, ଡିସିସନ୍ ନେଲେ ଯାଇକି ଆଉ ଗୋଟେ ଚ୍ୟାନେଲ୍ କରିବି। ଅଛି ମାଇଣ୍ଡରେ ଗୋଟେ, ସେଟା ଆଜ୍ଞା କହିବି ନାହିଁ, କିନ୍ତୁ ଆଗକୁ ଏଇଟା ମୋର ଏଇ ଯେଉଁ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନଟା, ସେଇଟା ଟିକେ ମାନେ ସକ୍ସେସ୍ ହେଇଯାଉ, ଗ୍ରୋଥ୍ ହେଇଯାଉ ଟିକେ ଆଉ ଟିକେ ଭଲରେ ଚ୍ୟାନେଲ୍ଟା। ଆଉ ସେ ଯେଉଁ ଖାଇବା ଚ୍ୟାନେଲ୍ଟା, ସେଇଟା ବି ଟିକେ ଗ୍ରୋଥ୍ ହଉ, ଗ୍ରୋ ହଉ, ତାପରେ ଦେଖିବା ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ଅବିକା ନୁହଁ, ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିଲେ ମୁଁ ହଇରାଣ ହେଇଯିବି, କାହିଁକିନା ମୋର ଦେଖୁଛନ୍ତି ଆଉ ମୋର କେତେ କାମ, ଛୁଆକୁ ସମ୍ଭାଳିବା, ଘର କାମ, ରୋଷେଇ ବା ଘର ସବୁଥିରେ ତ ମୋତେ ଦେଖି, ମୁଁ ତ ନିଜ ଲାଇଫ୍ଟା ସେୟାର କରୁଛି ନା, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବି? ଚାଲ ଯାଉଛି ଦେଖେ ଛୁଆ ଆସିଲେ ନା ନାହିଁ। ପୁଅ ବୋଧେ ଆସିଲା, ଗେଟ୍ ସାଉଣ୍ଡ ଶୁଭିଲା, ସେ ଆସୁ। ହଉ, ମୁଁ ସେମାନେ ଆସନ୍ତୁ, ତାପରେ ତାଙ୍କୁ ଖାଇବାକୁ ଦେଇସାରେ ତାପରେ କଥା ହେଉଛି, କାହିଁକିନା 4ଟା 20 ହେଲାଣି, ବହୁତ ଲେଟ୍ ହେଲାଣି। ମୁଁ ପୁଣି ସନ୍ଧ୍ୟା ଦେବି। ବହୁତ ସମୟ ପରେ କଥା ହେଲି, କାହିଁକିନା ଦେଖିଲେ ଛୁଆଙ୍କୁ ଖୋଇଦେଲି, ତାପରେ ବାସନ କ୍ଲିନ୍ କରିକି ଆସିଲା ବେଳକୁ ଲାଇନ୍ ପଳେଇଲା। ନାଇଁ, ବାସନ କ୍ଲିନ୍ କରିବାକୁ ଯାଇଛି, କରେଣ୍ଟ ପଳେଇଲା। କରେଣ୍ଟ ଗଲା, ଆଇଲା 6ଟା ଯେଉଁ ଥିଲା 10-15 ମିନିଟ୍ ହେବ ଆସିଲା। ମୁଁ ସନ୍ଧ୍ୟା ଦେଇ ସାରିଲି, ଯାଇକି ଆସିଲା। ସନ୍ଧ୍ୟା ଦେଇ ସାରିଲା ପରେ ଲାଇନ୍ ଆସିଲା, ବ୍ଲଗ୍ କରିନଥିଲି। ତାପରେ ଝିଅ ଦେଖନ୍ତୁ ଶୋଇପଡ଼ିଛି, ସେ ଶୋଇପଡ଼ିଲା ମୋ ପାଖରେ, ଲାଇନ୍ ନଥିଲା। ମୁଁ ସନ୍ଧ୍ୟା ଦେଇକି ଆସି ଏଠି ଗଡ଼ୁଥିଲି, ରେଷ୍ଟ ନେଉଥିଲି। ସେ ସେଠି ମୋ ପାଖରେ ବସିକି ଗପର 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 ହେଲା, ସେଠୁ ଶୋଇପଡ଼ିଲା। କହିଲା ମୋବାଇଲ ଦେ, ମୋବାଇଲ ଦେଖିବି। ମୁଁ କହିଲି ଜମା ନାହିଁ। କହିଲା ଲାଇନ୍ ନାହିଁ, ମୁଁ ବ୍ଲଗ୍ ଭିଡ଼ିଓ କରୁଛି, ତୁ ମୋବାଇଲ ଦେଖିବା ଦରକାର ନାହିଁ, ପାଠ ପଢ଼। କହିଲାଣି ମୋତେ ନିଦ ଲାଗିଲାଣି। ମୁଁ କହିଲି ଟିକେ ଶୋଇପଡ଼। ଶୋଇଛି। ଆସିକି 7ଟା ଯାଏ 20 ମିନିଟ୍ ଅଛି। ଯାଉଛି ଅଟା ସକାଳେ ଚକୁଟିଥିଲି ଅଟା, ଜଳଖିଆ ଇଏ ନେଇ ଆଇଲେ, ଛୁଆ ସବୁ ଖାଇଦେଲେ, ଆଉ ରୁଟି କମ୍ କରିଲି। ଆଉ ଅଟା ଚକୁଟା ଏତେ ଖଣ୍ଡ ଫ୍ରିଜରେ ଟିଫିନରେ ପୁରେଇ ଥୋଇ ଦେଇଥିଲି, ଆଉ ତିନି ଚାରିପଟ ରୁଟି ବି ସେମିତି ଅଛି। ଯାଉଛି ଅଟା ଅଳ୍ପ ଦୁଇଟା ମିଶେଇ ଚକୁଟି ଦେବି, ଆଳୁ ଭାଜିଦେବି, ପରଟା କରିଦେବି, ଆଳୁ ଭଜା କରିଦେବି, ସାଧା ସିମ୍ପଲ୍, କିଛି ଆଉ ଇଏ କରିବି ନାହିଁ। ସନ୍ତୁଳା ଡେଲି ସନ୍ତୁଳା ଖାଇବାକୁ ଛୁଆ ଇଚ୍ଛା କରୁନାହାନ୍ତି, ସେଥିପାଇଁ ଖାଲି ଆଳୁ ଭଜା ପରଟା। ଚୁଟି ଦେଖନ୍ତୁ। ଆଉ ଏତିକି ଲେଖା କାଟିଦିଅନ୍ତି ଯେ ଅବେ ମାନେ ବହୁତ ଇଏ ଲାଗୁଛି, ଅଡ୍ ଲାଗୁଛି, ବେଶୀ ଛୋଟ କଦରା। ମୁଁ ଷ୍ଟାଇଲରେ କାଟିଲେ କ'ଣ ହେବ, ମୁଁ ଏମିତି କାଟି ହେୟାର କଟ୍ ଦେଖିକିନି କାଟିଦିଏ, ଇଚ୍ଛା ହୁଏ କାଟିଦିଏ। ତାପରେ ମୁଁ କ'ଣ କରିବି ନା, ସମସ୍ତେ କହିବେ ଏମିତି ଖୋଲା ଛାଡ଼ିଲେ ସିନା ହେବ, ମୁଁ ପୁରା କାନ କରି ଜାକିଦିଏ। ମୋର ଆଗରେ ଏମିତି ଟିକେ ପଡ଼ିଲେ ମାନେ ମୋତେ ଭଲ ଲାଗେନି ବେଶୀ। କେତେବେଳେ କେମିତି ଇଚ୍ଛା ହେଲା କୁଆଡ଼େ ଗଲି ଆଇଲି, ଷ୍ଟାଇଲ୍ ଇଚ୍ଛା ହେଲା ଷ୍ଟାଇଲ୍ କରିବାକୁ ଇଚ୍ଛା କରିଦେଲି, ନହେଲେ ମୋର ସବୁବେଳେ ଏମିତି ସିମ୍ପଲ୍। ଯାଉଛି, ପୁଅ ବି ଯାଇଛି ଟ୍ୟୁସନ୍, ସିଏ ଆସିବ 7ଟା ବୋଧେ, 7ଟା 10-15 ହେବ ଆସି ପହଞ୍ଚିବ। ଯାଉଛି ଅଟା ଟିକେ ଚକୁଟିକିନି ପରଟାଟା କରିଦିଏ। ହଁ, ଇଏ ଆସିଲେ ତାଙ୍କୁ ଚା କରିଦେଲି, ତାଙ୍କର ମୋର ଟିକେ କନଭରସେସନ୍ ଚାଲିଥିଲା। ଗୋଟେ ମନ୍ଦିର ଯିବାର ଥିଲା ଗୁରୁବାର କି ହଉ ଯେଉଁ ବାର ହଉ, ଗୋଟେ ମନ୍ଦିର ଗୋଟେ ମାନସିକ କରିଥିଲି ଯିବା ପାଇଁ, ସେଇ କଥା ଗପୁଥିଲୁ, କଥା ମାନେ କନଭରସେସନ୍ ଚାଲିଥିଲା ସେଇ ବିଷୟରେ, କିନ୍ତୁ ହେଇପାରୁନି। ଏଇ ଗୁରୁବାର ଯିବ, ଆର ଗୁରୁବାର ସେ ଜାନୁଆରୀ ମାସ ନୂଆ ବର୍ଷ ବେଳକୁ ଯଦି ହେବ ଯିବି, ନୂଆ ବର୍ଷ 1 ତାରିଖରେ ଯଦି ହେବ ଯିବି, ସେ ମନ୍ଦିର ଟିକେ ଦର୍ଶନ କରିବି, ମାନସିକ ଅଛି, ସେଠି ଯିବି, ସେଇ କଥା କହୁଥିଲି। ଆଉ କହିଲେ କ'ଣ ହେବ, ସେ ଖାଲି କହିବେ ତୁ ରୋଷେଇ ସାରିଦେ ଯିବୁ। ରୋଷେଇ ସାରିକିନି ସକାଳ ଜଳଖିଆ କରିବି, ତା ଦେହରେ ପୁଣି ଖରାବେଳ ପାଇଁ ଯାହା ଦୁଇ ତିନି ଯାହା ହଉ ଦୁଇ ପ୍ରକାର ହଉ, ତାକୁ ପୁଣି କଟାକଟି କରି ସବୁ କଲାବେଳକୁ ସେଇ 11:30 12ଟା। ଛୁଆଙ୍କୁ ବିଦା କରି ରୋଷେଇବାସ ସାରିଲା ବେଳକୁ 12ଟା। 12ଟା ବେଳେ ବାହାରିକି ମନ୍ଦିର ଯିବାକୁ ଗୋଟେ ଅବାଗିଆ ଲାଗିବନି? ସେଇଟା ସକାଳ ଟାଇମ୍ ଗଲେ ଠିକ୍, 10ଟା ବେଳୁ ବାହାରିଗଲ, 12ଟା 12:30 ଭିତରେ ଫେରି ଆସିଲ, ରୋଷେଇ କଲ, ଖାଇଲ। ଇଏ କହି ରୋଷେଇ ସାରି ସାରି ତାପରେ ଯିବୁ ମନ୍ଦିର। ସେଇପାଇଁକା ମୁଁ ଇଚ୍ଛା କରୁନି ଯିବା ପାଇଁକା, ରହିଯାଇଛି। ଏଠି ଇଗ୍ନୋର କରନ୍ତୁ। ସେଇଟା ଫୁଲ ତା ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତାକୁ ସଫା କରି ସେଇଠି ଡେରିକି ଥୋଉଛି, ସେ ରହୁନି, ଖାଲି ଗଳେ ପଡ଼ିଯାଉଛି, ପଡ଼ିଛି। ଏମିତି ଗପୁଥିଲେ ଗପୁଥିବି। ହଁ, କ'ଣ ସେ ସବସ୍କ୍ରାଇବର ନାଁ ମନେ ପଡ଼ୁନି, ସେ ଆଜି ମେସେଜ୍ କରିଛନ୍ତି ଯେ ମୋ ଝିଅ ନାଁ ନିଅ। ତାଙ୍କ ଝିଅ ନାଁ ହେଲା ସିଆ। ହଁ, ସିଆ। ହାଏ ସିଆ। ସେଇ ତାଙ୍କ ନାଁଟା ସେ ନେବାକୁ କହିଥିଲେ, ମୁଁ ଅବିକା ନେଇ ନେଉଛି ଏଇ ଭିଡ଼ିଓରେ। ହାଏ ସିଆ, କେମିତି ଅଛ? ଆଉ ଚାଲନ୍ତୁ, ମୁଁ ଅଟା ଚକୁଟିକି ରୁଟି କରିଦିଏ, ତାପରେ କଥା ହେବା। ଆଳୁ ସାଦା ଭାଜିଦେବି। ବୋଉ ତ ଡାଇବେଟିସ୍, ଆଳୁ ଖାଇବେନି, ତାଙ୍କ ପାଇଁ ବାଇଗଣ ଗୋଟେ ପକାଇଦେବି। ଆଳୁ ବାଇଗଣ ସାଦା ସେମିତି ଜିରା ଫୁଟେଇକି ଖାଲି ଭାଜିଦେଲେ ଭଲ ଲାଗେ, ଟେଷ୍ଟି ଲାଗେ। ଆଗେ ଆମେ ସ୍କୁଲ ଗଲାବେଳେ ବହୁତ ମା' ଆମର କ'ଣ କରନ୍ତି ନା, ପରଟା ଆଳୁ ଭଜା ସକାଳ ଟାଇମ୍ ଟିଫିନ୍ ନେଇକି ଯିବୁ, ଆଉ କିଛି ଦରକାର ନାହିଁ। ନହେଲେ ମା' ଆମର, ମୋ ମା' କରନ୍ତି ରୋଷେଇ ବଢ଼ିଆ ଟେଷ୍ଟି। ଉପମା କରିବେ ସେମିତି ବଢ଼ିଆ ଲାଗେ, ସୁଜିରେ ଉପମା ସେ ଭଲ ଟେଷ୍ଟି ଲାଗେ। ପରଟା ଆଳୁ ଭଜା, ଆଉ ଗୋଟେ କ'ଣ ଗୋଟେ ଚୁଡ଼ା ସନ୍ତୁଳା, ଯେଉଁ କୁହନ୍ତି ହିନ୍ଦୀରେ ପୋହା, ସେଇଟା ଭଲ ଲାଗେ। ପୋହା ଚୁଡ଼ାକୁ କୁହନ୍ତି ପୋହା, ଚୁଡ଼ା ସନ୍ତୁଳାଟା ଭଲ ଲାଗେ। ଆଉ ସେ ମାଆଙ୍କର ତ ହାତ ରନ୍ଧା ଜାଣିଥିବେ ସମସ୍ତଙ୍କର, ସମସ୍ତଙ୍କ କଥା, ସମସ୍ତଙ୍କ ମାଆ ମାନେ ନିଜ ନିଜ ଛୁଆମାନଙ୍କୁ ମାଆଙ୍କ ହାତ ରନ୍ଧା ଭଲ ଲାଗିବ। କିନ୍ତୁ ମୁଁ ଜାଣିଛି ମୋ ମାଆଙ୍କର ହାତ ରନ୍ଧାଟା ବହୁତ ଭଲ ଲାଗେ। ଆମେ ନେଇକି ଯାଉ ସ୍କୁଲକୁ ପରଟା ଆଳୁ ଭଜା, ନହେଲେ ଉପମା। ନାଇଁ, ବେଶୀ ତ ସ୍କୁଲ ଗଲାବେଳେ ପରଟା ଆଳୁ ଭଜା ନେଇକି ଯାଉ ଆଉ ଟିଫିନରେ। ଆଉ ଅବିକା ସବୁ ଏମାନେ ସବୁ କେତେବେଳେ କେମିତି ପରଟା ଆଳୁ ଭଜା କଲାଠୁ ନେଉଛନ୍ତି, ନହେଲେ ଖାଲି ବିସ୍କୁଟ୍ ନେବାକୁ ବାହାରୁଛନ୍ତି, ଆଉ ନହେଲେ କିଛି ନାହିଁ। ମ୍ୟାଗିଟା ଖାଇଲାଠୁ ଏକା ଦେହ ଖରାପ ହେଉଛି ଛୁଆମାନଙ୍କର। ହଉ, ବହୁତ ଗପୁଛି, ଆପଣ କହିବେ ଯେ ବହୁତ ଇଏ ଗପୁଛି, ଖାଲି କିଛି କାମ କରୁନାହିଁ। ଆପଣମାନେ ଯେମିତି ହେଲେ ଯିଏ ହେଲେ ଜଣେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ, ତାପରେ ଆସିବି। ରାତିରେ ସେଇଥିପାଇଁ ବ୍ଲଗ୍ କରେନି, ରାତିରେ କିଛି ନାହିଁ, କିଛି ରୋଷେଇବାସ କି ଗୋଟେ ଭଲ ରୋଷେଇ କଲେ ଦେଖେ ସେୟାର କରିବ କି କ'ଣ, ସେମିତି କିଛି ନାହିଁ। ଆମର ତ ରାତିରେ ବେଶୀ ଭଲ ହୁଏନି ତରକାରୀ ପତ୍ର ଏତେ, ସେମିତି ଭଜା ନହେଲେ କ୍ଷୀର ଅଛି, କ୍ଷୀର ରୁଟି ଖାଇଦିଅନ୍ତି ଅଧିକାଂଶ। ସେଇଥିପାଇଁ ରାତି ଟାଇମ୍ଟା ମୁଁ ସେଥିପାଇଁ ବ୍ଲଗ୍ କରେନି। ଯଦି କରିବି ସକାଳକୁ ଏକାଥରେ 4ଟା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ କରେ, ତାପରଠୁ ବନ୍ଦ କରିଦିଏ। ନା ରାତିରେ ଆମର ସିମ୍ପଲ୍ ଖାଲି ରୁଟି କ୍ଷୀର ବି ହେଲେ ବି ସେମାନେ ଖାଇଦେବେ ସମସ୍ତେ, ନହେଲେ ବାଇଗଣ ଫାଇଗଣ ପୋଡ଼ିଦେଲେ ବି ଚକୁଟିକି ଖାଇବେ, ଏମିତି ସବୁ ଖାଇଦିଅନ୍ତି ବୋଉ ହେରିକା। ସେଥିପାଇଁ ଆମର ରାତି ଟାଇମ୍ଟା ମୁଁ ରୋଷେଇ କରିବାକୁ ଏତେ କରେନି। ରାତି ଟାଇମ୍ଟା ତରକାରୀ ପତ୍ର ହେଲେ ମୁଁ ବେଶୀ ଆଇଟମ୍ କରିବାକୁ ଭଲ ପାଏନି, ବଡ଼ କରନ୍ତି ଯାହା, ସିଏ ତାଙ୍କର ପନିର ଫନିର କି କୋବି ଚିଲି ହଉ, ଯେତେବେଳେ ଯାହା ଇଚ୍ଛା ହେଲେ ସିଏ କରନ୍ତି ତରକାରୀ ପତ୍ର। ମୁଁ ରାତି ଟାଇମ୍ଟା ଜମା ତରକାରୀ କରିବାକୁ ଇଚ୍ଛା କରେନି, ଅଧିକାଂଶ ଟାଇମ୍ ସିଏ କରନ୍ତି। ଭଲ ମନ୍ଦ ହେଲେ ତରକାରୀ ପତ୍ର ରାତିରେ ଇଚ୍ଛା ହେଲେ କରିବେ, ମୋର ଦିନରେ ସକାଳେ ନହେଲେ ଖରାବେଳେ ଏ ଦୁଇ ଟାଇମ୍ ମୋ ଡ୍ୟୁଟି, ମୁଁ କରିବି ତରକାରୀ। ରାତିରେ ରୁଟିଟା ମୋରି, ମୁଁ ଚକୁଡ଼େ, ମୁଁ ବେଲିବି, ସେକିବି ସବୁ। ଜଣେ କମେଣ୍ଟ କରିଥିଲେ, ତୁମ ବଡ଼ ଯାଆ କ'ଣ ରୁଟି କରନ୍ତିନି? ନା, ସିଏ ରୁଟି କରିବେ ଯଦି ସିଏ ଅଳ୍ପ କି କରିବେ, ମୁଁ କଲେ ସମସ୍ତଙ୍କ ପାଇଁ କରେ। ସିଏ କଲେ ସେ ତାଙ୍କ ପାଇଁକା ବୋଉଙ୍କ ପାଇଁ କରି ନେଇଯାଆନ୍ତି, ମୁଁ ମୋର ଏକୁଟିଆ ମୋ ପାଇଁକା ଏକୁଟିଆ ମୁଁ କରି ଖାଏ। ଏଇ ଦେଖନ୍ତୁ, ଦେଖିଲେ ଚୁଟି ଏଇଠି ଟିକେ ଟିକେ ଧଳା ପଡ଼ି ହ୍ୱାଇଟ୍ ହେଇଗଲାଣି, ପାଚିଲାଣି ଏଇ କରରେ। ଆଉ ଏଇଠି ଗୋଟେ ଅଗରେ ଦେଖାଯାଉଛି, ଏଇଠି ଏଇଠି ଗୋଟେ ନା କ'ଣ ଅଛି, ଏଇଠି ଦୁଇଟା ଚୁଟି ପାଚିଗଲାଣି। ଆଉ ଚୁଟି ମାନେ ଇଏ ନାହିଁ, ମେହେନ୍ଦୀଟା ଲଗାଉଥିଲି ସବୁବେଳେ, ମୋର ଭଲ ରହୁଥିଲା ଚୁଟି, ଏବେ ଗୋଟେ ଗୋଟେ ପାଚିଲାଣି।
ତାକୁ କଲର୍ କରିଦେବା। କାଲି ଯେମିତି ହେଲେ ସେ ମେହେନ୍ଦୀଟା ଲଗେଇବି। ମେହେନ୍ଦୀ ନାଁ ହେଲା, ପ୍ୟାକେଟ୍ ନାଁ ହେଲା ରିହାନ। ରିହାନର ବର୍ଗୁଣ୍ଡି କଲର୍ଟା ଭଲ, ସେଇଟା ମେହେନ୍ଦୀଟା ପଡ଼ୁଛି ସେ କଲର୍ଟା। ତାକୁ ରାତିରେ ଗୋଳିକି ରଖିଦେବେ ଗୋଟେ ହେମଦସ୍ତାରେ, ଲୁହା ପାତ୍ରରେ। ତାପରେ ସକାଳକୁ ଲଗେଇଦେବେ, ସିଏ ପୁରା ଚୁଟି ପୁରା ସବୁ କଲର୍ ହେଇଯିବ, ଲାଲ ପୁରା ଲାଇଟ୍ ପରେ ପୁରା ଲାଲ ଖଇରିଆ କଲର୍, ମାନେ ଭଲ କଲର୍ଟା। ମୁଁ ରୁଟି କରିକି ଆସେ, ଆପଣମାନଙ୍କୁ ସେ ପ୍ୟାକେଟ୍ଟା ଦେଖେଇବି, ନହେଲେ କାଲି ସକାଳେ ଦେଖେଇବି। ତାକୁ କେଉଁଠି ରଖିଛି ଖୋଜିବାକୁ ପଡ଼ିବ। ଚାଲନ୍ତୁ ରୁଟି କରିଦେବା। ଗପୁଛି ଗପୁଛି ଗପୁଛି, ଏଇଠି 7ଟା ହେଇଗଲା। 7ଟା ଯେଉଁ 5 ମିନିଟ୍, 7ଟା ଯେଉଁ 20 ମିନିଟ୍ ଥିଲା ଷ୍ଟାର୍ଟ କଲି ଗପ, 7ଟା ଯେଉଁ 5 ମିନିଟ୍ ହେଲାଣି, ମାନେ ଟାଇମ୍ ଖାଲି ଦୌଡ଼ୁଛି। ଚାଲ ଚା ପିଇଥିଲି, ଖାତା ପକେଇଛି ପାଠ ଲେଖିବ ବୋଲି, ଲେଖିଲାନି ପାଠ। ଆଉ ଗୋଟେ କୁନି ବେବି ଦେଖିବି ଧରିକି ଶୋଇଛି, କୁନି ବେବି ଗୋଟେ ଧରିକି ଶୋଇଛି। ଇଏ ହେ କୁନି ବେବି, ହାଏ କରିଦେ, ହାଏ ହାଏ। ଇଏ ଆପଣମାନଙ୍କୁ ହାଏ କରିବ, ହାଏ ହାଏ। ଦେଖନ୍ତୁ କେମିତି ଦେଖାଯାଉଛି କି, କେମିତି ଦେଖାଯାଉଛି କହିଲେ? ଆର ଗୋଟେ ଏ କଣ୍ଢେଇର ଡଲ୍ର ଏଇଠି ଗୋଟେ ପେଟରେ ଗୋଟେ ମେସିନ୍ ଥିଲା, ଗୋଟେ ଇଏ ଟାଇପ୍ର ଥିଲା। ଏଇ ଭିତରେ ପଶିଲେ ତାକୁ ଏମିତି ଏମିତି ଚିପିଦେଲେ ସେ ଡାକିବ, ମମି ମାମା ସବୁ ଯାହା ନାଁ କହିବ ସେ ଡାକିବ। ସେଇଟା କୁଆଡ଼େ ଗଳି ପଡ଼ିଛି। ତା ପାଦ ଦେଖନ୍ତୁ, କୁନି କୁନି ପାଦ, ପୁରା ସତ ଅଧିକା ଗୋଟେ ପୁଅ ପିଲା, ପୁଅ ଛୋଟ ଛୁଆ ଭଳିଆ ଦେଖାଯାଉଛି ନା। ତା ହାତ ଗୁଡ଼ା ଦେଖନ୍ତୁ, ତା ଆଖି, ତା ପାଟି ସବୁ ଦେଖନ୍ତୁ। ଚୁ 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 ଚୁ। ଜୋକ୍ ଜୋକ୍ କରିଦେଲି, ମାଇଣ୍ଡ ମାନେ ଖରାପ ଭାବିବେନି, ମାଇଣ୍ଡ କରିବେନି, ଏଇଟା ଗୋଟେ ଜୋକ୍। ମୋତେ ଭଲ ଲାଗେ ଏମିତିଆ କଣ୍ଢେଇ ଧରିବା ପାଇଁ, ଯେମିତି ଜଣାପଡ଼େ ଗୋଟେ ଛୋଟ ପୁଅଟାକୁ ଧରିଛି। ଦେଖିଲେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କଣ୍ଢେଇଟାକୁ ଦେଖିକି। ତୁ ଦେଖ, ସେ କଥା କହିବ। କଣ୍ଢେଇ ଭାତ ଖାଇବୁ? ହଁ ଅଛି। ରୁଟି ଖାଇବୁ? ସେ ମୋ ଝିଅ ପାଖରେ ଶୋଇଥିଲା, ଝିଅ ତାକୁ ଧରିକି ଶୋଉଛି। ଡାକ ପିତିକି, ଡାକ ପିତି, ପିତି। କୁନି ପୁଅକୁ ଧରିକି ଶୋଇଛି ବେବି, କୁନି ବେବି। ଅଟା ଚକୁଟି ସାରିଲିଣି, ଏତିକ ଏକ୍ସଟ୍ରା ଅଟା ଚକୁଟା ଅଧିକା ହେଇଗଲା, ଆକୁ ଫ୍ରିଜରେ ରଖିଦେବି। ଆଉ ଏତିକି ରୁଟି ହେବ। ଇଏ ଅଛି 2 4 6 8 10 12ଟା, 12 ପଟ 13 ପଟ ରୁଟି ହେବ। ଇଏ କରିଦିଏ, ତାପରେ ଆଳୁ 2ଟା କହିଛି ପୁଅକୁ ଆଣିବା ପାଇଁ, ସେ ଆଣିବ। ଆକୁ କରିସାରେ, ତାପରେ ଆଳୁ ଭଜା କରିବି। ଚାଲନ୍ତୁ ମୁଁ ରୁଟିଟା କରିଦିଏ, ବହୁତ ଡେରି ହେଉଛି। ଏମିତି ଗପି ଗପିକି ଖାଲି ବସି ବସିକି ଟାଇମ୍ ପଳେଇ ଯାଉଛି, 7:20 ହେଲାଣି। ଚାଲନ୍ତୁ ରୁଟିଟା କରିଦିଏ, ତାପରେ କଥା ହେବା।
କରିସାରିଲିଣି। ଏଠି ଆଳୁ ଆଉ ବାଇଗଣ ଗୋଟେ କାଟିକି ଭାଜିଦିଏ। ମଶା ଖାଇଯାଉଛନ୍ତି ଏଠି। ପୁଅ ଶୋଇପଡ଼ିଲାଣି, ଝିଅ ଶୋଇନାହିଁ, ସେ ସିଆଡ଼େ ଯାଇଛି ବୋଉଙ୍କ ରୁମ୍ ଆଡ଼େ। ମୁଁ ଏକାଥରେ ବାସନ ଇଏ ଖାଇନାହାନ୍ତି, ଯାଇଛନ୍ତି ଛକକୁ। କ'ଣ ସକାଳ ପାଇଁକା ଯେଉଁ ସଉଦା ଦରକାର ସବୁ ଏଇକା ଆଣିବେ, ରାତିରେ ଯାଇଛନ୍ତି ଏଇକା। ଟାଇମ୍ ହେଇଛି 9:45 ହେଇଛି। ମୁଁ ଖାଇସାରିଲିଣି, କାହିଁକିନା ସନ୍ଧ୍ୟାବେଳେ ଆଜି କିଛି ଜଳଖିଆ ଟିଫିନ୍ କିଛି ଖିଆ ହେଇନଥିଲା, ଭାତ ବି ଆଜି କମ୍ ଖିଆ ହେଇଥିଲା। ଭୋକ କଲା, ଝିଅ ମୁଁ ପୁଅ ସାଙ୍ଗ ହେଇକି ଖାଇଥିଲୁ। ପୁଅ ଶୋଇପଡ଼ିଲାଣି, ମୁଁ ଫେସ୍ ୱାଶ୍ କରିକି ଏକାଥରେ ଆଇଲି। ସକାଳେ ବି ଗାଧେଇକି କିଛି ଫେସ୍ରେ ଆପ୍ଲାଏ ଲଗେଇ ନଥିଲି, କ୍ରିମ୍ ହେରିକା କିଛି ଲଗେଇ ନଥିଲି, ମଶ୍ଚରାଇଜର୍ ବି ଆଜି ଲଗେଇନାହିଁ, ଖାଲି ସିନ୍ଦୁର ଟିକେ ଲିପଷ୍ଟିକ୍ ଟିକେ ମାରି ଦେଇଥିଲି, ଆଉ କିଛି ଲଗେଇନି। ସେ ବି ଲିପଷ୍ଟିକ୍ ବି ଲଗେଇ ନଥିଲି, ଏ ଖରାବେଳେ ଖାଇସାରିଲା ପରେ ଲଗେଇଲି। ପିଙ୍କ କଲର୍ ଟିକେ ମାରି ଦେଇଥିଲି ସେମିତି, ଭଲସେ ଏତେ କିଛି ଲଗା ଲଗି ଆଜି କରିନଥିଲି। ହେଇଗଲା, ଟିକେ ମଇଶ୍ଚରାଇଜର୍ ମାରିଦେବା, ଶୋଇବା। ଓହୋ। ନିଭିଆର। ହେଇଗଲା। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବୁଛି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜମା ସେୟାର କରୁନାହାନ୍ତି, ଫ୍ରେଣ୍ଡସ୍ମାନଙ୍କୁ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ସେଇଟା କମେଣ୍ଟରେ ଲେଖି ଜଣାନ୍ତୁ।
ଆଉ ଚାଲ, ମୁଁ ଗୋଟେ କଥା କହିବାର ଅଛି। ମୁଁ ଯେଉଁ କହୁଥିଲି ମାର୍କେଟ ଯିବା କଥା, ଆଜି ଯିବା କଥା, ଯାଇପାରିଲିନି। ଇଏ ଆସିଲେ, ଚା ଖାଇଲେ, ଚା ପିଇ ଦେଇକିନି ଭାଇ ଡାକିଲେ ଦୋକାନକୁ, ବଡ଼ ଭାଇ, ସେ ପଳେଇଲେ, ଆଉ ମାର୍କେଟ ଯାଇପାରିଲିନି। ଆଉ ଗୋଟେ ଜିନିଷ ସେୟାର କରିବି ବୋଲି ଭାବିଥିଲି, ଦେଖେଇବି ବୋଲି, ଆପଣମାନେ ରିକ୍ୱେଷ୍ଟ କରିଥିଲେ ବ୍ଲଗ୍ରେ। ଆଉ ରୁଟି ଆଉ ଭଜା ଏମିତି କରିକି ଆସିଲା ବେଳକୁ 9ଟା ପରେ ହେଇଗଲା, 9ଟା ପରେ ହେଇଗଲା। ମୁଁ ଆସିକି ଛୁଆଙ୍କୁ ଖାଇବାକୁ ଦେଲି, ଶୋଇବାକୁ ଶୋଇବେ ବୋଲି, ସକାଳେ ଟ୍ୟୁସନ୍ ଯିବେ, ସେଥିପାଇଁକା ମୁଁ ଆଉ କଲି ନାହିଁ। ଯଦି ହେବ ଶୁକ୍ରବାର ଦିନ ବ୍ଲଗ୍ରେ ଯିବ, ଶୁକ୍ରବାର ବ୍ଲଗ୍ରେ ସେଇଟା ମୁଁ ସେୟାର କରିବି। ଏଇଠି ଝିଅ ସେ ଆସୁନି କ୍ୟାମେରା ସାମ୍ନାକୁ ଆଜି। ମୁଁ ତାହେଲେ ଏଇଠି ଏଣ୍ଡ କରୁଛି। Good night, bye.
Bye, take care.
Bye.